ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ମୁଁ ଯାଇ ସେବିବି ପଦ କମଳ।
ଆସ ଆସ ବଉଳ ଫୁଲ,
ଶ୍ରୀ ନାରାୟଣ ଦେଖିବା ଚାଲ।
ଆସ ଆସ ବଉଳ ଫୁଲ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ। ଆସ ଆସ ବଉଳ ଫୁଲ, ଯାଇ ବଉଳ ଗଳାରେ ଲମ୍ବିବୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ଆରେ ଭାଇ, ଏଠି ସବୁ ଭଲ, ସବୁ ଭଲ, ସବୁ ଭଲ।
ସବୁ କାଟି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆଗକୁ ଗଲେ ଭାରି ବଳ, ସେଇଠି ଦେଖିବୁ ହାଉଡ଼ା ପୋଲ, ହଇଲ ବେଲ, କାଇଁ ନଉଛୁ ଏତେ ଗେଲ, ଟିକେ ଘର।
ଘରକୁ ଚାଲ।
ହରି ହେ, ମତେ କଣା କର, ମତେ କଣା।
ହଉ ହଉ, ଜଗଦମ୍ବା ଜଗଦମ୍ବା।
କଣ ବା?
ତମ ଗୋଡ ହାତ ସବୁ ଲମ୍ବା ଲମ୍ବା।
ଆରେ, ତମେ ଖାଇଲ ଚୁଡା କଦମ୍ବା।
ହେ ପ୍ରଭୁ ନାରାୟଣ ନାରାୟଣ।
କଣ ପ୍ରଭୁ?
ତୁମ କଥା କହିବି କଣ, ତମେ କାଲି କଟକ ହାଟରେ ବିକୁଥିଲ ପୋକରା ବାଇଗଣ।
ଆଜି କେଇ କିଲୋ ଆଣିଛି? 2 କିଲେ।
ବାହା ବାହାରେ କେମିତି ମଜା, ଭାଲ ନାଟକରେ ବଜାଇ ବାଜା, ପଖାଳ ଭାତ ସିଙ୍ଗାଳି ଭଜା।
ଏ ହେ, ଆଉ କିଛି ପାଇ।
ଫୋନ ଫୋନ ତଟେ ତଟେ କିତା ଗଦରେ ଥା ଫୋନ ଫୋନ ତଟେ ତଟେ କିତା ଗଦରେ ଥା ନାଦି ତଟେ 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 तीनों तक त्रिता तीनों तक त्रिता तीनों तक त्रिता तीनों ତା ତା ଧେ ତା ତା ଧେ ତା ତା ଦି ତା ଦି ତୋଡ଼ ଦି ତା ଦି ତୋଡ଼।
ସେଇ ସେଇ।
ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସଚ୍ଚିଦାନନ୍ଦ ବିଗ୍ରହ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରେ ହରେ।
ବୋଲ। ସେଇ ସେଇ।
ଜନନୀ ବାଗବାଦିନୀ ଭଗବତୀ ଭାରତୀ ବୀଣାପାଣି ଝଙ୍କଡ଼ ବାସିନୀ ମା ପୂର୍ଣ୍ଣମାସୀ ରାଜରାଜେଶ୍ୱରୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ଆତ୍ମସମର୍ପଣାର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରେ ହରେ।
ହରେ ବୋଲ। ଚା ଚା।
ଉପସ୍ଥିତ ଦର୍ଶକ ଦର୍ଶିକା ତଥା ବାଳ ବୃଦ୍ଧ ବନିତା ଏବଂ ଏ ଅନୁଷ୍ଠାନର ସମସ୍ତ ଦାତା, ଉଦ୍ୟୋଗତା, କର୍ମକର୍ତ୍ତା, ଅର୍ଥଦାତା, ଶ୍ରମଦାତା ବାବୁମାନଙ୍କୁ ପଡ଼ି ଜଙ୍ଗାଲଣା ମଠ ଭାରିଶୋଳ ସାରଳା ସମସ୍ତ ଗ୍ରାମବାସୀ ମାନଙ୍କୁ ସତ୍ୟନାରାୟଣ ଦୀର୍ଘାୟୁ କରି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରାନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି
ହରି ବୋଲ।
ଯାଉ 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 ସେଇ ସେଇ ସେଇ।
ବାବା। ଓମ୍ ଖର୍ପମସ୍ତୂଳಂ ତନୁ ଗଜେନ୍ଦ୍ରବଦନମଲମ୍ବୋଦରଂ ସୁନ୍ଦରಂ ପଶ୍ଚନ୍ନରମଦଗନ୍ଧଲପୁତମଧୁପୋ ବ୍ୟାଲୋଳଗଣ୍ଡାଶ୍ଚର୍ମଦନ୍ତାଘାତବିଦାରିତାରୁଧିରୈ ସିନ୍ଦୁରୈ ଶୁଭାକରಂ ବନ୍ଦେ ଶୈଳଶାସ୍तं ଗଣପତେ ନିଧେ
ପ୍ରଦ କାମୋଦ। ହରି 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 ହଉ ଯାଉ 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 ସେଇ ସେଇ ସେଇ।
ଓମ୍ ଗଣନାಂ ତମ ଗଣପତିଂ ହବାମହେ ପ୍ରିୟାଣಂ तं ପ୍ରିୟପତିଂ ହବାମହେ ନିଧିनं तं ଧିପତିଂ ହବାମହେ ବସୁ ମମଃ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ର ପ୍ରପଞ୍ଚ ମେ ଦେହି ମେ
ଗଣନାୟକ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତମକମଳନୟनं ଯୋଗେ ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं।
ନାଥ।
ଶରଣାଗତ ଦିନାର୍ଥं ପରିତ୍ରାଣ ପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣୀ
ନମସ୍ତୁତେ।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟ ପ୍ରଦାୟନି ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳ
କାରିଣୀ।
ଆମ୍ବୁଜସାମୟି କୋମଲାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣौ ମହାସାୟକ ଚାରୁ ଚାପं ନମାମି ରାମମର
ରଘୁବଂଶନାଥಂ।
ଜବାଙ୍ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜଂ ବାନର ଯୂଥମୁଖं ଶ୍ରୀରାମଦୂतं
ଶରଣଂ ପ୍ରପଦ୍ୟେ।
ହରି ଓମ୍ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ
ଜଗତ ଗୁରୁ
ଆତ୍ମା
ସର୍ବଭୂତାତ୍ମା
ତସ୍ମୈ ଶ୍ରୀ
ଗୁରବେ ନମଃ।
ଓମ ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଂ ଭାସ୍କରಂ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ
ପଞ୍ଚଦେବ ନମସ୍ତୁତେ।
ଜଗନ୍ନାଥ
ବଳଭଦ୍ର
ପ୍ରଭୁ ହେ ଶୁଭ
ରୂପେ
ଦାରୁ ବ୍ରହ୍ମ ସ୍ୱରୂପାୟ ଭଜ ଚତୁର୍ଧା
ରୂପେ ନମଃ। ର ର ର ର।
ଜୟ ହେ ଜୟ ହେ ଜୟ ହେ ଜୟ ହେ ପ୍ରଭୁ ତୁମେ ବ୍ରଜରାଜ
ନନ୍ଦନ।
ହେ ପ୍ରଭୁ ତୁମେ ବ୍ରଜରାଜ
ନନ୍ଦନ।
ତୁମେ ପରା ମୋହନ ନଟବର।
ବାବା ବାବା।
ହେ ପ୍ରଭୁ ତୁମେ ପରା ମୋହନ ନଟବର।
ବର।
ଭଙ୍ଗିଆ ଜୟ
ଆଉ
ଲେଖିଲେ ବସୁଦେବ ସୁତମ ଦେବ କଂସ ଚାଣୂର। ବସୁଦେବ ସୁତମ ଦେବ କଂସ ଚାଣୂର
ମର୍ଦ୍ଦନ।
ଦେବକୀ ପରମାନନ୍ଦେ, ଏ ଦେବକୀ ପରମାନନ୍ଦେ, ଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ବନ୍ଦେ ଗୁରୁ।
ଜଗତ
ବରଣ୍ୟ ସମ୍ମାନୀୟ ଚିରନମସ୍ୟ ଗୁରୁକଳ୍ପ ପିତୃକଳ୍ପ ଶାସ୍ତ୍ରାନୁସନ୍ଧାନୀ ହରି ପିପାସୁ ପ୍ରଭୁ ପ୍ରେମୀ ସତ୍ସଙ୍ଗ ପ୍ରେମୀ ପାଲା ପ୍ରେମୀ ସଂସ୍କୃତି ପ୍ରେମୀ ଆଜି ମୋର ସମସ୍ତ ଚିରନମସ୍ୟ ବରଣ୍ୟ ସଜ୍ଜନ ଭକ୍ତିପୂତ ଅନ୍ତରେ ପ୍ରଭୁ ଦରବାରରେ ପ୍ରଭୁ କଥାକୁ ଶ୍ରବଣ କରିବା ପାଇଁ ଆଗେଇ ଆସିଥିବା ବା ଅନତି ଦୂରରେ ଅପେକ୍ଷାରତ ଥିବା ଏ ଅଞ୍ଚଳର ସମସ୍ତ ବରଣ୍ୟା ଉତ୍କଳିଆ ଆର୍ଯ୍ୟଲଳନା ଭଗବତ ପ୍ରେମୀ ମାତୃ ସ୍ୱରୂପା ଚିର ନମସ୍ୟା ବରଣ୍ୟା ମା ମାନେ ମୋର ଏ ଅନୁଷ୍ଠାନ ତଥା ଏ ଅନୁଷ୍ଠାନର ସମସ୍ତ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ଅର୍ଥଦାତା ସମଦାତା ସମଧର୍ମୀ ସମମରି ମୋର ଯୁବବନ୍ଧୁ ଏବଂ ସମସ୍ତ ଏ ଅନୁଷ୍ଠାନର ଉଦ୍ୟୋକ୍ତା ଗ୍ରାମବାସୀ, ସର୍ବୋଚ୍ଚ ପରିଶେଷରେ ଆଜିର ପବିତ୍ରମୟ ଅନୁଷ୍ଠାନର ଇଷ୍ଟ ଦେବତା ପରମ ପୂଜ୍ୟ ମହାନୁଭବ ପରମାତ୍ମା ପରମେଶ୍ୱର ମୁନି ମନୋରଞ୍ଜନ କରୁଣା ବରୁଣାଳୟ ଭକ୍ତଜନ ମନ ବାଞ୍ଛାପୂର୍ଣ୍ଣ କଳ୍ପତରୁ ଜଗତ ବ୍ୟାପକ ବିଶ୍ୱ ନିୟନ୍ତା ଶ୍ରୀମନ ଶ୍ରୀ ରାଜ ରାଜେଶ୍ୱର ସତ୍ୟ ନାରାୟଣ ଦେବ ମହାରାଜ।
ସତ୍ୟନାରାୟଣ ଦେବ ମହାରାଜ।
ପ୍ରଭୁର ଇଚ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ଆପଣମାନଙ୍କର ମିଳିତ ଆନୁକୂଲ୍ୟରେ ପାରମ୍ପରିକ ବର୍ଷ ଭଳି 125ତମର ଇଏ ହେଉଛି ଆଜି ଅଧିବାସ ରଜନୀ ସତ୍ୟନାରାୟଣ ପାଲା ମହୋତ୍ସବ। ହଁ, 175, ହଁ, 175 ବର୍ଷର ଇଏ ହେଉଛି ଆଜିର ଅଧିବାସ ରଜନୀ ପାଲା ମହୋତ୍ସବ। ଆପଣମାନଙ୍କୁ ଶୁଭରାତ୍ର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପ୍ରଭୁ ପଦାବ୍ଜ ଶରଣାର୍ଥୀ ହେଇ ବିଶ୍ୱ ମଙ୍ଗଳ କାମନା ପାଇଁ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ତଥା ଦୁଇ ପଦ ଅଧିବାସ ରଜନୀର କାହାଣୀ ଉଦ୍ଦେଶ୍ୟରେ ଶ୍ଲୋକଟିଏ ପାଠ କରିଛି ପ୍ରଭୁ ପଦାବ୍ଜ ଲକ୍ଷ୍ୟ କରି। ଆଜ୍ଞା, କୃଷ୍ଣ ବନ୍ଦେ ଜଗତ ଗୁରୁ। ସଂସାର ଭିତରେ ମାନବ ଜନ୍ମର ସାର୍ଥକତା ପାଇଁ 56 କୋଟି ଦେବାଦେବୀଙ୍କୁ ନେଇ ଏ ସଂସାର ଭିତରେ ଅଷ୍ଟାଦଶ ପୁରାଣ ଆଜ୍ଞା ସୃଷ୍ଟି ହେଲା। ଅଷ୍ଟାଦଶ ପୁରାଣ ଉନ୍ମୋଚନ କଲା ବେଳେ ଆପଣ ପ୍ରଭୁଙ୍କର କେତେ ନାମ ସ୍ପର୍ଶ କରିଛନ୍ତି, କେତେ ନାମ ସ୍ମରଣ କରିଛନ୍ତି, ଦୃଶ୍ୟମାନ ହେଇଛି, ଉଚ୍ଚାରଣ କରିଛନ୍ତି। କିନ୍ତୁ ପୁରାଣ କହିଲା କୃଷ୍ଣ ବନ୍ଦେ ଜଗତ ଗୁରୁ, ରାମସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସବୁ ଦେବତା ଆଜ୍ଞା ଭଗବାନ। କିନ୍ତୁ କବି ଭଗବାନ ରସରାଜ ରସିକ ପ୍ରବର କୋଟି ଚନ୍ଦ୍ର ମୌଳି ଭଗବାନ ବାଳ ଗୋପାଳ କୃଷ୍ଣଙ୍କୁ କହିଦେଲେ କୃଷ୍ଣ ବନ୍ଦେ ଜଗତ ଗୁରୁ। ଭଗବାନ ମର୍ଯ୍ୟାଦାର ଅବତାର ନେଲେ ରାମ ଠାକୁର ଆଜ୍ଞା, ତାଙ୍କ ପାଖରେ ଲଗେଇଲେନି ରାମ ବନ୍ଦେ ଜଗତ ଗୁରୁ, ହରି ବନ୍ଦେ ଜଗତ ଗୁରୁ, ଗୋପାଳ ବନ୍ଦେ ଜଗତ ଗୁରୁ, ଗୋବିନ୍ଦ ବନ୍ଦେ ଜଗତ ଗୁରୁ। ଆଜ୍ଞା ଆସିଗଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆଜ୍ଞା କୃଷ୍ଣ ବନ୍ଦେ ଜଗତ ଗୁରୁ। ପଣ୍ଡିତ ମହାଶୟ ବସିଛନ୍ତି, ଯାହାଙ୍କର ଆଶୀର୍ବାଦକୁ ପାଥେୟ କରି ପାଲାକାରରେ ମଞ୍ଚରେ ଠିଆ ହୁଅନ୍ତି। କାହିଁକି ଆଜ୍ଞା?
କାହିଁକି?
ନା, ଯେତେବେଳେ ଧରିତ୍ରୀରେ ଧର୍ମର ଗ୍ଲାନି ହେଇଯାଏ, ଧରିତ୍ରୀରେ ଧର୍ମ ହାନି ହେଇଯାଏ, ଧର୍ମ କଳୁଷିତ ହେଇଯାଏ, ଅଧର୍ମୀ ଅନ୍ୟାୟୀ ପାପୀ ଅତ୍ୟାଚାରୀ ମାନଙ୍କର ପ୍ରାଦୁର୍ଭାବ ବଢି ଚାଲେ, ଭଗବାନ ଭିନ୍ନ ଭିନ୍ନ ରୂପରେ ଆସନ୍ତି ଆଜ୍ଞା। ଯାହା ଆପଣମାନଙ୍କର ଦଶ ଅବତାର ସ୍ତୋତ୍ର ଆପଣମାନଙ୍କୁ ସୂଚେଇ ଦିଏ। ଭଗବାନ ବହୁ ଅବତାର ନେଇଛନ୍ତି, ବହୁ ରୂପରେ ଆସିଛନ୍ତି, ବହୁ ସ୍ୱର ନେଇଛନ୍ତି, କିନ୍ତୁ ଦଶ ଅବତାର ଭିତରେ ଆଜ୍ଞା ଭଗବାନ କୃଷ୍ଣ ଆସିନାହାନ୍ତି ଆଜ୍ଞା। ସମସ୍ତେ କହନ୍ତି ଭଗବାନ କୃଷ୍ଣ ହଉଛନ୍ତି ଅବତାରୀ ପୁରୁଷ, କିନ୍ତୁ ହେ ଜ୍ଞାନୀମାନ, ହେ ପଣ୍ଡିତମାନ, ଆପଣମାନେ ସମସ୍ତେ ବିଚାର କରିବେ ସେଇ ଗୋଟିଏ କଥା ଆଜ୍ଞା।
ଓଡ଼ିଆ ଭାଗବତ ସୁନ୍ଦର ଭାବରେ ଆପଣମାନଙ୍କୁ କହିଦେଲେ। କଣ କହିଲେ ନା, ଯେତେବେଳେ ଧର୍ମର ହାନି ହେଇଯାଏ ବା ଧର୍ମ କଳୁଷିତ ହେଇଯାଏ, ଦୁଷ୍ଟ ଅନ୍ୟାୟ ଅତ୍ୟାଚାରୀ ମାନଙ୍କର ପ୍ରାଦୁର୍ଭାବ ବଢି ଚାଲେ। ହେ ପ୍ରଭୁ, ଏ ଦୁଷ୍ଟ ନିବାରି ସନ୍ଥ ପାଳୁ
ନାଥ ପରମ ଦୟାଳୁ,
ତୁ ନାଥ ପରମ ଦୟାଳୁ,
ଯୁଗକୁ ଯୁଗ ଏହି
ମତେ ପରମାନନ୍ଦ ଜଗତେ,
ପରମାନନ୍ଦ ଜଗତେ।
ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ଧରିମିତ୍ର ଧର୍ମ, ଧରିତ୍ର ଧର୍ମକୁ ରକ୍ଷା କରିବା ପାଇଁ ହେ ଭଗବାନ, ତୁମେ ଅବତାର ନିଅ। କେତେବେଳେ ସନ୍ଥ ଗୋସ୍ୱାମୀ କହିଦେଲେ ଆଜ୍ଞା ତୁଳସୀ ଦାସ ରାମଚରିତ ମାନସରେ କଣ କହିଲେ ନା, ଏ ଜବ ଜବ ହୋଇ ଧରମ କେ ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜବ ଜବ ହୋଇ ଧରମ କେ ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବାଢ଼ଇ ଅସୁର ଅଧମ ଅଭିମାନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ସେଇ ଗୋଟିଏ କଥା, ଯେତେବେଳେ ରାକ୍ଷସ ବା ଦୁରାଚାର ମାନଙ୍କର ଅନ୍ୟାୟ ବଢି ଚାଲେ, ଆପଣଙ୍କର ଭଗବତ ଗୀତା ବି ସେଇ କଥା କହିଲେ, ଇଏ ପରିତ୍ରାଣାୟ ସାଧୁ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ। ଆଜ୍ଞା, ଗୋଟିଏ କଥା ସବୁ କବି ସବୁ ପୁରାଣ ମତ ଦେଲା ବେଳେ, ତାହେଲେ ଆମେ ଜାଣିବା କେମିତି ଆଜ୍ଞା ଧର୍ମ ନଷ୍ଟ ହେଇଗଲା, ପାପୀ ମାନଙ୍କର ଅନ୍ୟାୟ ଅତ୍ୟାଚାର ବଢିଲା? କେମିତି ଜାଣିବା ନା, ଶାସ୍ତ୍ର କହିଲା ଯେତେବେଳେ ଅନ୍ୟାୟ ଅତ୍ୟାଚାରୀ ମାନଙ୍କର ପାପ ଭାରା ବଢେ, ମା ଧରିତ୍ରୀ କୁଆଡେ କାନ୍ଦନ୍ତି।
ଧରିତ୍ରୀ କାନ୍ଦିଲା? ସାରିବା କିଏ କାନ୍ଦିଲା?
ମା ଧରିତ୍ରୀ କାନ୍ଦନ୍ତି।
ସମ୍ବାଦ ବିକ୍ରି ହେଲା, ସମାଜ ବିକ୍ରି ହେଲା, ପ୍ରଜାତନ୍ତ୍ର ବିକ୍ରି ହେଲା। ଇଏ ଧରିତ୍ରୀର ବେପାର କାହିଁକି ମାନ୍ଦା ହେଲା? ସିଏ କାହିଁ କାନ୍ଦିଲା?
କୋଉ ଧରିତ୍ରୀ କଥା ତୁ କହୁଛୁ?
ଆପଣ ସେ ପେପର ଧରିତ୍ରୀ କଥା କହୁଛନ୍ତି।
ଆଉ କଣ, ମୁଁ ଏ କାଗଜ ଧରିତ୍ରୀ କଥା କହୁଛି।
ଆଉ କୋଉ ଧରିତ୍ରୀ କଥା କହୁଛନ୍ତି?
ମା ବସୁମାତା।
ଇଏ ପୃଥିବୀ କାନ୍ଦିଲା?
ହଁ।
ସିଏ କାହିଁକି କାନ୍ଦିଲା? ସିଏ କାହିଁକି କାନ୍ଦିଲା?
ଆଉ ତୁ କଣ ଶୁଣୁଥିଲୁ ବସିକି?
ମୁଁ କହିଲି ପେପର କାନ୍ଦୁଛି।
ଆଜ୍ଞା, ବସୁମାତା ଧରିତ୍ରୀ କାନ୍ଦିବା କେହି କଣ କେବେ ଦେଖିଛନ୍ତି ନା? କେହି ଆମେ ଜାଣିଛେ? କିନ୍ତୁ ଜାଣେ କାହା ମାଧ୍ୟମରେ ନା ପୁରାଣ ମାଧ୍ୟମରେ। ଆଜ୍ଞା, ପ୍ରଭୁର ଲୀଳା ସମ୍ପର୍କ ଦୁଇ ପଦ କଥା କହିବି ଆଜି ଅଧିବାସ ରଜନୀରେ। ଆଜି ମା ଧରିତ୍ରୀ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଯଦି ପିଲାମାନେ କାନ୍ଦନ୍ତି, ବାପା ମାଙ୍କ ପାଖରେ କାନ୍ଦନ୍ତି। ଛୋଟ ଭାଇ ଭଉଣୀ କାନ୍ଦିଲେ ବଡ ଭାଇ ଭଉଣୀ ପାଖରେ କାନ୍ଦନ୍ତି।
ଆଚ୍ଛା।
ତାହେଲେ ମା ବସୁମାତା, ମା ଧରିତ୍ରୀ କୋଉଠି କାନ୍ଦିବେ ଆଜ୍ଞା?
କୋଉଠି କାନ୍ଦିଲେ?
ଗୋଟାଏ ପଦ ଗାଇବେ ଆଜ୍ଞା।
ଆଜ୍ଞା ଆଜ୍ଞା।
କାହିଁକି ନା ପାଲା ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରାକୁ ରକ୍ଷା କରିବା ପାଲାର ଧର୍ମ।
ଛାନ୍ଦ ଛାନ୍ଦ ଜଗତି। ହଁ ହଁ।
କିଛି ସମୟ ପୂର୍ବରୁ ଯାହା ହଉ ମୋର ଚିରନମସ୍ୟ ବରେଣ୍ୟ ବଡ ଭାଇ ରଥ ମହୋଦୟ ଆପଣମାନଙ୍କ ଆଗରେ ବହୁତ ଦୀର୍ଘ ସମୟ ପାଲା ପରିବେଷଣ କରି ସୁନ୍ଦର କାହାଣୀ ଶୁଣେଇଲେ।
ହଁ ହଁ।
ମୋ ପାଇଁ ଗୋଟେ ଛୋଟିଆ କଥା ରଖିଦେଇ ଯାଇଛନ୍ତି, ଛନ୍ଦବିହୀନ କବିତା।
ଛନ୍ଦବିହୀନ।
ହଁ।
ହଁ ହଁ।
ଯୋଉ କବିତାରେ ଛନ୍ଦ ନଥାଏ, ଯୋଉ କବିତାରେ ଶାସ୍ତ୍ରଜ୍ଞର ଭାନ ତାରମା ନଥାଏ, କିନ୍ତୁ ସେ ପୂର୍ଣ୍ଣତା ଲାଭ କରିଥାଏ।
ବେଶ। ହଁ।
କବିତାଟା ଥିଲା ମୋ ପାଇଁ ଥିଲା, ମୋ ସ୍ତ୍ରୀ ଆଉ ମୁଁ ସ୍କୁଟର ପଛରେ ଯାଉଥିଲୁ। ହଁ, ଆଗରେ ସାପଟାଏ ଅଛି। ଏଇ ତ ଆଜ୍ଞା ତା କଥା ନା କଣ?
ହଁ ହଁ।
ଭାଇନା ମୋର ଟିକେ ଭାରି ଚତୁର।
ଚତୁର।
ବୟସରେ ପଦାର୍ପଣ କଲେଣି ତ, କଥାଟା ଟିକେ ଥୋଇ ଦେଇ ଯାଇଛନ୍ତି।
ସାରେ, ସିଏ ବଡ ଭାଇନା, ମା ସମାନ।
ମୁଁ କିଛି କହିବିନି, କାହିଁକି ନା ଯାହା ହଉ ତ ଆମ ଦୁଇ ଜଣଙ୍କର ଭାରି ଆତ୍ମୀୟତା। ଦ୍ୱିତୀୟତଃ ଅଧିବାସ କଥା କହିବି କହିବି।
ହଁ ହଁ।
ତାଙ୍କ ଲକ୍ଷ୍ୟ ଅଛି ଅନେକ।
ହଁ ହଁ।
ପୁରାଣ ଭିତରେ ସମାଜକୁ କିଛି ଶିକ୍ଷା ଥାଏ।
ବାସ୍।
ପୁରାଣ ଭିତରେ ମାନବର ଚଳଣି ଆଉ ଚରିତ୍ରକୁ ପରିବର୍ତ୍ତନ କରିବାର କିଛି ମାର୍ଗ ଥାଏ।
ବାସ୍।
ତା ନାଁ ହଉଛି ପୁରାଣ।
ପୁରାଣ।
ଯୋଉ ଜିନିଷଟାରେ ପୂର୍ଣ୍ଣତା ଥାଏ, ଯୋଉ ଜିନିଷ ଶୁଣିଲେ ପୂର୍ଣ୍ଣତା ମିଳେ, ତାହା ହିଁ ଆଜ୍ଞା ପୁରାଣ।
ବେଶ। ପୁରାଣ।
ଆଜ୍ଞା, ଅତ୍ୟାଧୁନିକ ହେଲେ ସୁଦ୍ଧା ତାହା ଆଜ୍ଞା ହୁଏତ ଦର୍ଶନ ଭିତରେ ରହିଛି। ମୋ ସ୍ତ୍ରୀ ମୁଁ ସ୍କୁଟର ପଛରେ ଯାଉଥିଲୁ, କିନ୍ତୁ ଆଗରେ ସାପଟାଏ।
ସାପଟାଏ ରେ।
ଏଇ ଗୋଟିଏ ପଦ ସେ ଯୋଡ଼ିଏ ଧାଡ଼ି ସେ କହିଛନ୍ତି ଆଜ୍ଞା।
ଆଚ୍ଛା, କୋଉ ସାପ କହିନାହାନ୍ତି? ଧଣ୍ଡ କି ଢମଣା କି ତମ୍ପ କହିନାହାନ୍ତି, ଖାଲି କହିଲେ ସାପୁଟାଏ।
ହଉ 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 ହଉ।
ହଉ ହଉ ହଉ।
ମା ଧରିତ୍ରୀ କାନ୍ଦୁଛି।
ହେଇ।
ଧରିତ୍ରୀ ଆଜ୍ଞା କୋଉଠି କାନ୍ଦିବ?
ପାଖରେ କାନ୍ଦିବ? ଗୋଟାଏ ପଦ ପ୍ରାଚୀନ ଛାନ୍ଦ ଗାଉଛି, ବହି ହେଲା ଆପଣ ମାନଙ୍କର ରସକୁଳଳ, କବି ହେଲେ ଆଜ୍ଞା ଦୀନକୃଷ୍ଣ ଦାସ। ମା ଧରିତ୍ରୀ କାହିଁକି କାନ୍ଦିଲେ ଆଉ କୋଉଠି କାନ୍ଦିଲେ? ଧନରେ କୌଣ ପକୁଳେ ଭାରି ହୋଇ ଧରଣୀ
ସୁନ୍ଦରୀ ହୋଇ ଧରଣୀ ସୁନ୍ଦରୀ
ବିନୟୀ ହୋଇ ବ୍ରହ୍ମ ଆଗେ ବୋଇଲା, ବିନୟୀ
ହୋଇ ବ୍ରହ୍ମ ଆଗେ ବୋଇଲା।
ମା ଧରିତ୍ରୀ ଆଜି କାନ୍ଦିଲେ। କୋଉଠି କାନ୍ଦିଲେ? ନା ବ୍ରହ୍ମ ଲୋକରେ ସୃଷ୍ଟିକର୍ତ୍ତା ପଦ୍ମଯୋନି ବ୍ରହ୍ମାଙ୍କ ପାଖରେ ମା ଧରିତ୍ରୀ ଆପତ୍ତି କଲେ। କାହିଁକି ଆଜ୍ଞା? ନା ଇଏ ତ ସୃଷ୍ଟିକର୍ତ୍ତା, ଇଏ ଜଗତର ପିତା, ତେଣୁ ତାଙ୍କ ପାଖରେ ମା ଧରିତ୍ରୀ କାନ୍ଦି କାନ୍ଦି କହିଲେ, ହେ ବ୍ରହ୍ମଦେବ, ହେ ପିତାମହ, କଂସର ପ୍ରତାପେ ମା ଧରିତ୍ରୀ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ପାଖରେ ନିଜର ଦୁଃଖ ଗୁହାରି କଲା ବେଳେ ଆଜ୍ଞା ପଦ୍ମଯୋନି ସୃଷ୍ଟିକର୍ତ୍ତା ବ୍ରହ୍ମା ହସିଦେଲେ। ଜ୍ଞାନୀମାନ ଆପଣମାନେ ସମସ୍ତେ ବିଚାର କରିବେ, ଅଧିବାସ ରଜନୀରେ ବିଳମ୍ବିତ ପ୍ରହରରେ ଯେତିକି ଜଣ ଆପଣ ବସିଛନ୍ତି, ଟିକେ ବିଚାର କଲେ ପୁରାଣଟା ଭଲ ଲାଗିବ। ପୁରାଣକୁ ଆତ୍ମସମୀକ୍ଷା ନ କଲେ ଆଜ୍ଞା ପୁରାଣ କେବେ ଭଲ ଲାଗିବନି, ଭଲ ଲାଗିବନି।
ନାଇଁ ନାଇଁ ନାଇଁ।
ଧରିତ୍ରୀ ଦୁଃଖ ଜଣାଉଛନ୍ତି, ବ୍ରହ୍ମା ହସିବେ।
ହସିଲେ।
ଏଇଟା କେତେ ଦୂର ସମୁଚିତ କଥା ଆପଣମାନେ ବିଚାର କରିବେ।
ଦେଖିବା।
ଜଣେ ଦୁଃଖ ଜଣେଇଲା ବେଳେ ସାଧାରଣ ମଣିଷ ତା ମନରେ ବି ଟିକେ ଦୁଃଖ ହେଇଯିବ, ଇଏ ପିତାମହ ବ୍ରହ୍ମା ଇଏ ହସିବେ
ଜଣେ କାନ୍ଦିଲା ବେଳେ ଜଣେ ହସୁଛି କାହିଁକି?
ନା, କିନ୍ତୁ ବ୍ରହ୍ମା ହସିଲେ।
ବୁଢା କାହିଁକି ହସିଲା?
କାହିଁକି ହସିଲେ? ବ୍ରହ୍ମା କହିଲେ, ହେ ମା ଧରିତ୍ରୀ, ତୁମ ନାଁଟା ହଉଛି ସର୍ବସହା, ସବୁଠାରୁ ଧୈର୍ଯ୍ୟ ଶକ୍ତି ତୁମର ଅଧିକା।
ସର୍ବସହା,
ଧରିତ୍ରୀ ଠାରୁ ଆଉ କାହା ସାଙ୍ଗେ ଧୈର୍ଯ୍ୟ ଶକ୍ତି ଅଧିକ ଅଛି କି? ଯେତେ ଧୈର୍ଯ୍ୟ ଶକ୍ତି ସବୁ ଧରିତ୍ରୀଙ୍କ ପାଖରେ। ହେଲେ ତୁମ ଉପରେ ଏଡେ ଏଡେ ହଜାର ହଜାର ପାହାଡ ପର୍ବତ ମୁଣ୍ଡ ଟେକିଛି, ତାର କେତେ ଓଜନ, ତା ଭାରାଟା ସହୁଛ। ତୁମ ଉପରେ ସାତ ସମୁଦ୍ର ଜଳରାଶି ପ୍ରବାହିତ ହଉଛି, ତା ଓଜନଟା ସହୁଛ। ତୁମ ଉପରେ ବିରାଟ ବିରାଟ ଦ୍ରୁମ ବଡ ବଡ ଗଛ ଅଛି ଆଜ୍ଞା, ତା ଓଜନ ସହୁଛ। ଇଏ ବିଜ୍ଞାନ ଆଗେଇଲା, 70 ମାହାଲା 80 ମାହାଲା କୋଠା ହେଲା, ତା ଓଜନ ସହିଲ। ବିଜ୍ଞାନ ଆଗେଇଲା, ଲୁହାର ରାସ୍ତା ତିଆରି ହେଲା ଆଜ୍ଞା, ମାଲଗାଡି ଟ୍ରେନ ଚାଲିଲା, କେତେ କେତେ ପଦାର୍ଥ ନେଲା, ତା ଓଜନ ସହିଲ। ହେଲେ କଂସ ଦୁରାଚାରୀ ହେଇପାରେ, ଦିଟା ଗୋଡ, ଦିଟା ହାତ, ଗୋଟାଏ ମୁଣ୍ଡ, ଗୋଟାଏ ଶରୀର, ଏଟା କେତେ କିଲି ହବ ଓଜନ କରିଦେଲେ ଆଜ୍ଞା? ଏତେ ଏତେ ଓଜନ ସହିଲା ବେଳେ ମତେ କହୁଛ ମୁଁ କଂସର ଭାରା, କଂସର ଓଜନ ସହିପାରୁନି।
ସାମାନ୍ୟ ଗୋଟେ ରାକ୍ଷସ ସିଏ, ସେ କଣ ଏତେ ପ୍ରାଦୁର୍ଭାବ କରୁଛି, ତାର ଭାରା ନ ସହିପାରି ତୁମେ ଆଇଛ ମୋ ପାଖରେ କମ୍ପ୍ଲେନ କରିବା ପାଇଁ?
ମା ଧରିତ୍ରୀ ହାତ ଯୋଡ଼ିଦେଲେ, କହିଲେ ପିତାମହ, ଆପଣ ମାନଙ୍କର ଉପନିଷଦରୁ ଗୋଟାଏ ଶ୍ଲୋକ ଗାଉଛି ଆଜ୍ଞା।
କଣ ହେଲା? ଆଜ୍ଞା ଆଜ୍ଞା।
କହିଲେ ଧରିତ୍ରୀ କହୁଛନ୍ତି, କହିଲେ ବ୍ରହ୍ମଦେବ, ଇଏ ନ ଭାରା ପର୍ବତ ଭାରା ଭାରା
କଣ ହେଲା? ସପ୍ତ ସାଗର।
ବ୍ରହ୍ମାଙ୍କର ସ୍ମିତ ହାସ ଶୁଣି ମା ଧରିତ୍ରୀ ବିନୟୀ ହୋଇ ବିନମ୍ର କଣ୍ଠରେ ଭକ୍ତି ଭାବରେ କହିଲେ, ପିତାମହ,
କଣ ହେଲା?
ନ ଭାରା ପର୍ବତ ଭାରା।
ମାନେ?
ମୋ ଉପରେ ଯୋଉ ହଜାର ହଜାର ପାହାଡ ପର୍ବତ ମୁଣ୍ଡ ଟେକିଛି, ଇଏ ମତେ ଓଜନିଆ ଲାଗନ୍ତିନି।
ଯୋଉ ହଜାର ହଜାର ପାହାଡ ଅଛି, ସେ ଓଜନ ଲାଗେ ନାହିଁ?
ନା ନା ନା।
ତାପରେ?
ନ ଭାରା ସପ୍ତ ସାଗରା।
ସାଗରା।
ସାତ ସମୁଦ୍ରର ଜଳରାଶି ମୋ ଉପରେ ପ୍ରବାହିତ ହଉଛି। ଇଏ ମତେ ଟିକିଏ ବି ଓଜନ ଲାଗନ୍ତିନି।
ସପ୍ତ ସାଗରର ଜଳରାଶି ତୁମକୁ ଓଜନ ଲାଗେ ନା?
ନା।
ତାପରେ?
70 ମାହାଲା 80 ମାହାଲା ବିଲ୍ଡିଂ, ଇଏ ମତେ ଓଜନିଆ ଲାଗେନି।
ତାହେଲେ?
ଲକ୍ଷ ଲକ୍ଷ ଟ୍ରେନ ମୋ ଉପରେ, ଇଏ ମତେ ଓଜନିଆ ଲାଗେନି।
ଓଜନ କିଏ ଲାଗେ?
ମତେ ଓଜନିଆ କିଏ ଲାଗେ? ମତେ ଭାରି କିଏ ଲାଗେ?
କିଏ?
ନା ନିନ୍ଦୁକଇ ମହାଭାରା। ଯିଏ ପରର ନିନ୍ଦା କରେ, ଯିଏ ପରର ମନ୍ଦ ଚିନ୍ତା କରେ, ସିଏ ମତେ ମହାଭାରୀ ଲାଗେ। ମୁଁ ତା ଓଜନ ସହିପାରେନି। ବିଚାର କରିବେ, ଧରିତ୍ରୀ କହୁଛନ୍ତି କାହାକୁ ସହନ୍ତିନି?
କାହାକୁ?
ଯିଏ ପରର ନିନ୍ଦା କରେ, ପରର ମନ୍ଦ ଚିନ୍ତା କରେ, ସେ ଏତେ ଓଜନିଆ, ଏତେ ଗରୁ ହେଇଯାଏ, ମା ଧରିତ୍ରୀ ତାକୁ ସହି ପାରନ୍ତିନି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।